ଶୀତ ଋତୁ, କ'ଣ କରିବା? ଓଠର ମରାମତି ପାଇଁ ଆଜି ମୁଁ ଗ୍ୟାରେଜକୁ ଯାଇଥିଲି। ଆପଣ କହିବେ, ଓଠର ମରାମତି କେମିତି କଲ? ଆଜ୍ଞା, ଯେତେବେଳେ ମୁଁ ଚକୋଲେଟ୍ ବି ଖାଉଛି, ମୋ ଓଠରେ ଏତେ ପୋଡ଼ା ହେଲା, ମୁଁ କହିଲି ନାଇଁ, ଏ ଓଠ ବର୍ତ୍ତମାନ ମେଣ୍ଟେନାନ୍ସ ଖୋଜିଲାଣି, ଆକୁ ଟିକେ ନେଇକି ଗ୍ୟାରେଜକୁ ଯିବା। ଯେତେବେଳେ ମୁଁ ଓଠର ଗ୍ୟାରେଜକୁ ଗଲି, ଆପଣ କହିବେ ଓଠର କି ଗ୍ୟାରେଜ? ଆଜ୍ଞା, ଯୋଉ ଲିପ୍ ବାମ୍ ଯୋଉ ଲଗୁନାହାନ୍ତି, ସେଇଟା ପା। ହଁ, ତ ଯେତେବେଳେ ମୁଁ ଗ୍ୟାରେଜକୁ ଗଲି, ମୋତେ ସେ ବହୁତ ପ୍ରକାର ସେ ଦେଖାଇଦେଲା ଟୁଲ୍ସ, ଆପଣଙ୍କର ଓଠ ପାଇଁ କୋଉଟା ପରଫେକ୍ଟ ଟୁଲ୍ସ। ମୁଁ ମାଡ଼ି ବସିଲି ଗୋଟେ ଟୁଲ୍ସକୁ, ମୋତେ କହୁଛି, ଆଜ୍ଞା, ଏଇଟା ହେଉଛି ଝିଅଙ୍କର। ଆଉ ଗୋଟେ ଧରିଲି, ସିଏ କହୁଛି, ଆଜ୍ଞା, ଝିଅଙ୍କର। ମୁଁ ଯେତେଟାକୁ ଧରିଲି, ମୋତେ କହୁଛି, ଆଜ୍ଞା, ସବୁ ଯାକ ହଉଛି ଝିଅଙ୍କର। ତାହେଲେ ପୁଅଙ୍କର ଓଠ କ'ଣ ଓଠ ନୁହଁ? ପୁଅଙ୍କର ଓଠ କ'ଣ ଶୁଖିଲା କାଠ? କ'ଣ ଖାଲି ଝିଅଙ୍କର ଓଠ ହଉଛି ଓଠ? ଆଜ୍ଞା ହଁ ପା। ବର୍ତ୍ତମାନ ଯେତେ ସାରା ଶୀତ ଋତୁରେ ଆପଣମାନେ ଦେଖିବେ ସାମଗ୍ରୀ, ଆପଣମାନେ ଦେଖନ୍ତୁ, ଶୀତ ବସ୍ତ୍ର ଠାରୁ ଆରମ୍ଭ କରିକି ଶୀତ ପାଇଁ ଯେତେ ସାରା କସ୍ମେଟିକ୍ ବାହାରୁଛି, ଆପଣମାନେ ଦୋକାନ ଆଗରେ ଦେଖିବେ, ଦୋକାନର ସରି ଦୋକାନର ସମ୍ମୁଖରେ ଦେଖିବେ, ଖାଲି ସବୁ ଲେଡ଼ିଜ୍ଙ୍କର ବିଜ୍ଞାପନ, ସବୁ ଲେଡ଼ିଜ୍। ମାନେ ମୁଁ ଭାବେ, ଶୀତଟା କ'ଣ କେବଳ ଖାଲି ଲେଡ଼ିଜ୍ ମାନଙ୍କୁ ହୁଏ? ଆପଣମାନେ ତାଙ୍କର ହାତର ବିଭିନ୍ନ ସାରା ସ୍କିନ୍ର ଆପଣମାନେ ଦେଖିବେ, ବହୁତ ପ୍ରକାର ଭେରାଇଟି ପ୍ରକାର। ଆଜ୍ଞା, ମୁଁ ତ ତା ନାଁ ବି ଜାଣିନି, କହିବି କ'ଣ? ମାନେ ଭେରାଇଟି ପ୍ରକାର ଆପଣମାନେ ଇନଷ୍ଟ୍ରୁମେଣ୍ଟ ଦେଖିବେ, ଭେରାଇଟି ପ୍ରକାର ଆପଣମାନେ ଦେଖିବେ, କସ୍ମେଟିକ୍ସ ଦେଖିବେ, ଦ ସନସ୍କ୍ରିନ୍ ଠାରୁ ଆରମ୍ଭ କରିକି ୱିଣ୍ଟର ସ୍କ୍ରିନ୍ ପର୍ଯ୍ୟନ୍ତ, ସରି, ସବୁ ଯାକ ଆପଣମାନଙ୍କୁ ମିଳିଯାଉଛି। ମାନେ ମୁଁ ଭାବେ, ମାନେ ଶୀତଟା କେବଳ ଝିଅଙ୍କର କି? ମୁଁ ବହୁତ ଅନୁଧ୍ୟାନ କଲା ପରେ ଗୋଟେ ମାନେ ସିଦ୍ଧାନ୍ତ ତ ବର୍ତ୍ତମାନ ନାହିଁ ମାର୍କେଟରେ ଆଉ, ଛାଡ଼, ଆଉ କିଏ ମାର୍କେଟରେ ନା ଓଡ଼ିଆ ହିରୋ ଅଛି? କେହି ନାହାନ୍ତି, କାହାକୁ କହିବି? ହଉ ଛାଡ଼। ସେଇ ସିଦ୍ଧାନ୍ତରେ ମୁଁ ଉପନୀତ ହେଲି କି ଶୀତ ଋତୁ ଆଜ୍ଞା ଆସିଲେ ଲୋକମାନେ ଗାଧଉନାହାନ୍ତି, ଯାହା ଫଳରେ ମାର୍କେଟରେ ଏଇ ଯେଉଁ ସବୁ କସ୍ମେଟିକ୍ସ ବାହାରୁଛି, ହାତ ଫଟା ପାଇଁ ଗୋଟେ, ପାପୁଲି ଫାଟିବା ପାଇଁ ଗୋଟେ, ନଖ ଫାଟିବା ପାଇଁ ଗୋଟେ, ଓଠ ଫାଟିବା ପାଇଁ ଗୋଟେ, ଓଠର ଉପର ଓଠ ଫାଟିବା ପାଇଁ ଆଉ ଗୋଟେ, ତଳ ଓଠ ଫାଟିବା ପାଇଁ ଗୋଟେ, ଓଠ ସାଙ୍ଗରେ ଯେଉଁ ଗାଲ ଅଛି ଚିକ୍ସ ତା ପାଇଁ ଗୋଟେ, ମଥା ପାଇଁ ଗୋଟେ, ଆଖି ପାଇଁ ଗୋଟେ। ମାନେ ଶୀତ ଦିନେ ଏଇଭଳିଆ ବେକ ପାଇଁ, ଗୋଡ଼ ପାଇଁ, ପାଦ ପାଇଁ, ପାଦର ଫାଟିଗଲା ପାଇଁ ଆଉ ଗୋଟେ, ମାନେ ଭେରାଇଟି ପ୍ରକାର ଆଜ୍ଞା, ଭେରାଇଟି ପ୍ରକାର ଆପଣମାନଙ୍କୁ ମାନେ ମହୋଷଧି, ମଲମ, ଔଷଧ ଆପଣମାନଙ୍କୁ ମିଳିଯାଉଛି। କେତେ ପ୍ରକାର ଆପଣ ଆଉ ଲଗେଇବେ? ମାନେ ମୁଁ ବି ବେଳେବେଳେ ଭାବେ କି ଏରା ସବୁ ମନେ ରଖିବ, ଯଦି ମେଡ଼ିସିନ ଖାଇଲା ଭଳିଆ ସକାଳେ ଦିପାନେ, ରାତିରେ ଦିପାନେ, ଖରାବେଳେ ଦିପାନେ ଖାଇବୁ, ସେଇଭଳି ଭାବରେ ମନେ ରହିବ, ହେ ଏଇଟା ଗୋଡ଼ ଫଟା ପାଇଁ, ଏଇଟା ହାତ ପାଇଁ, ଏଇଟା ହାତର ସ୍କ୍ରିନ୍ ପାଇଁ, ହାତର ଏଇଟା ହେଉଛି ଗୋଡ଼ର ସ୍କିନ୍ ପାଇଁ, ତ ଆ ପାଇଁ ସବୁ ସ୍କିନ୍ ପାଇଁ ଗୋଟେ ଗୋଟେ ମନେ ରହିବ ତ? ଯଦି ବାଇଚାନ୍ସ ଭୁଲଭାଲ ହେଇଗଲା, ମନେକର ଯୋଉଟା ଓଠରେ ଲଗେଇବା କଥା ମୁଁ ଗାଲରେ ଲଗେଇଦେଲି, ତ କ'ଣ ହବ? ଭାବ, ଭାବ, ଭାବ। ଆଉ ଗୋଟେ ଆଜ୍ଞା ଦେଖିବେ, ଶୀତ ଦିନେ କ'ଣ ମାନେ ହୁଏ କି ପିଲାମାନେ ଆମର ପ୍ରାୟ ଗାଧାନ୍ତିନି। ମାନେ ଏମିତି 3-4 ଦିନ, 5 ଦିନ, 10 ଦିନ, 15 ଦିନ, ମାନେ ବାହାନା ଗୋଟେ କ'ଣ ନା ଶୀତ କରୁଛି। କିନ୍ତୁ ସେଇମାନଙ୍କୁ ଆପଣମାନେ ଦେଖିଲେ ଲାଗିବନି କି ସେମାନେ ଗାଧାନ୍ତିନି ବୋଲି। ତେଲ ଟିକେ ଏମିତି ହାତରେ ମାରିଦେବେ, ଗୋଡ଼ରେ ଟିକେ ମାରିଦେବେ, ଚୁଟିରେ ଟିକେ ତେଲ ମାରି ପାଣି ଟିକେ ମାରିଦେବେ, ମୁହଁରେ ଲଗେଇଦେବେ, ଏଇ ଯେଉଁ ସବୁ ସ୍କିନ୍ କେୟାର ଯେଉଁଟା ସବୁ ଅଛି ତାକୁ ସବୁ ମୁହଁରେ ଲଗେଇଦେବେ, ପରଫ୍ୟୁମ୍ ଟିକେ ଢାଳି ହେଇଯିବେ, ପୁରା ଫ୍ରେଶ୍। ଆଜ୍ଞା, ଛେଳି ଡରେ ପାଣି କି ଆମେ ପିଲାବେଳେ ପଢ଼ିଥିଲେ, କିନ୍ତୁ ବର୍ତ୍ତମାନ ମଣିଷ ଡରେ ପାଣି କି ଆମେ ବର୍ତ୍ତମାନ ଶୀତ ଋତୁରେ ଆଜ୍ଞା ପଢ଼ିବା। ଶୀତ ଦିନେ ଆଜ୍ଞା ନବବିବାହିତ ମାନେ କୁଆଡ଼େ ଭାରି ଖୁସି ହୁଅନ୍ତି। କାହିଁକି କେଜାଣି, କ'ଣ ପାଇଁ ଆଜ୍ଞା ମୁଁ ତ ଜାଣିନି। ସେ ଟପିକ୍ ଉପରେ ଯେଉଁଦିନ ମୁଁ ବାହା ହେବି, ମୁଁ ସେଇଦିନ ତମ ଆଗରେ ଏଇଟା କହିବି କି ଶୀତ ଦିନେ ସେମାନେ ବହୁତ ଖୁସି ହୁଅନ୍ତି କାହିଁକି, ପଚାରିବା। ଆଉ ଗୋଟେ ଆଜ୍ଞା ଦେଖିଥିବେ, ମାନେ କଣ ହୁଅନ୍ତି, କୋଉମାନଙ୍କର ଥାଏ ଗାଡ଼ି ଭିତରେ ସେମିତି ପଶେ, ଯେମିତି ମୂଷା ପଶିଗଲା କୋଉଠି ସେମିତି ଥିବେ। ଶୀତ ଦିନେ ପାଠ ପଢିବାକୁ ଇଚ୍ଛା ହଉଥିବ ନା ନିଦ ଲାଗୁ ଆଜ୍ଞା, ଏମିତି ତାଙ୍କର ଆଜ୍ଞା ଚାଲେ। ପାଠ ପଢା ପିଲା ଆଜ୍ଞା ପରୀକ୍ଷା ଦେବା ପାଇଁ ଭାରି ଆଉ ସବୁଠୁ କଷ୍ଟ ଆଜ୍ଞା ସିଏ ଯାହାକୁ ହୁଏ, ସିଏ ଆଜ୍ଞା ପି ଯୁଗଳ। ମାନେ କଣ କହିବି ଆଜ୍ଞା, ମାନେ ଆଗେ ସିନା ଫ୍ୟାନ୍ଟା ଲାଗୁଥିଲା, ଯାହାଫଳରେ ସାଉଣ୍ଡଟା ଟିକେ ହଉନଥିଲା ଆଜ୍ଞା, ମନ ଶାନ୍ତି କରି ରାତି ସାରା ଗପ ହଉଥିଲା, ଚୁମା ଚାଟି ତାଙ୍କର ଭାଇ କଲ୍ ମଲ୍ ଚାଲେ ଭାଇ ଆଜ୍ଞା ପ୍ରବଳ। ସେଟା ତ ମୁଁ ଜାଣିନି ବା ଶୁଣିଛି, ମାନେ ଏଇଭଳିଆ ତାଙ୍କର ଚାଲେ। କିନ୍ତୁ ଯେତେବେଳେ ଶୀତ ଦିନେ ଆଜ୍ଞା ଛୁଞ୍ଚିଟିଏ ପଇଲେ ବି ସାଉଣ୍ଡ ହବ ଘରେ, କାହିଁକିନା ସବୁ ଯାକ ଘରେ ଫ୍ୟାନ୍ ବନ୍ଦ ଥିବ, ଇଏ ଭାଇ ଆଉ ଫୁସୁରୁ ଫାସୁରୁ ହେଇକି ଆଜ୍ଞା ଗପି ପାରିବେ। ସେଇ ଗୋଟା ଆଜ୍ଞା ତାଙ୍କୁ ବହୁତ ପ୍ରୋବ୍ଲେମ୍ ଶୀତ ଦିନେ, ସେଇ ଗୋଟାକ ପ୍ରୋବ୍ଲେମ୍। ବ୍ଲାଙ୍କେଟ୍ ଭିତରେ ଆଜ୍ଞା ପଶିଯିବେ, ଏମିତି କ'ଣ ଗୁଣୁ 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 ଗୁଣୁ, ଯେମିତି ମାନେ ମଶା ଯେମିତି କାନ ଭଳିଆ ଯେମିତି ଗୁଣୁ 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 ହୁଅନ୍ତିନି ଆଜ୍ଞା, ସେମିତି ବ୍ଲାଙ୍କେଟ୍ ଭିତରେ ପଶିକି ଗୁଣୁ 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 ତାଙ୍କର ଚଲାନ୍ତି। କିନ୍ତୁ ଘର ଲୋକ ଜାଣି ଦିଅନ୍ତି ତାଙ୍କର ଆଜ୍ଞା। ଶୀତ ଦିନଟା ଭାରି କଷ୍ଟ ସେଇମାନଙ୍କ ପାଇଁ।
ଆଉ ଶୀତ ଦିନେ ଆଜ୍ଞା ଆପଣମାନେ ପିକନିକ୍ ମିକନିକ୍ ସିନା ଆପଣମାନଙ୍କୁ ଖୁସି ଲାଗୁଛି, କିନ୍ତୁ ଆପଣମାନେ ଅନୁଧ୍ୟାନ କରିଥିବେ କି ଶୀତ ଦିନେ ଆଜ୍ଞା ପିକନିକ୍ ଯିବାର ଯେଉଁ ମଜା, ସକାଳେ ଉଠିକି ରେଡ଼ି ହେବାର ତା ମଜାଟା ଆହୁରି, ମାନେ ମଜା ତ ନୁହେଁ, ସିଏ ହେଉଛି ଅଲଗା ପ୍ରକାର ସଜା। ଶୀତଦିନ ଆଜ୍ଞା ଏଇଭଳି ଭାବରେ ଶୀତଦିନ ଆଜ୍ଞା କଟେ। ଆପଣମାନେ ବିଶ୍ୱାସ କରୁନାହାନ୍ତି, ଦେହକୁ ନିଅନ୍ତୁନି। ଆଉ ଗୋଟେ କ'ଣ ହୁଏ ଶୀତଦିନେ, ଆପଣମାନେ ମନେକର ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ ଚାହିଁବେ, ବାଇକ୍ରେ ଗୋଟେ ଜାଗାକୁ ଯିବେ ଆଜ୍ଞା, ଏମିତି ଥରି ଯାଉଥିବ ଏମିତି ଯେମିତି ବରଡ଼ା ପତ୍ର ତାଳ ପତ୍ର ଯେମିତି ଥରୁଛି କି ଆଜ୍ଞା, ଏଇଭଳିଆ ଶୀତ ଆଜ୍ଞା ହୁଏ। ଆଉ ପ୍ରେମୀ ଯୁଗଳ ମାନେ ଆଜ୍ଞା ଓଠକୁ ଓଠ, ମୁହଁରେ ମୁହଁ, ଗାଲକୁ ଗାଲ ଲଗେଇ ପାରିବେନି ଆଜ୍ଞା। ଶୀତଦିନେ ଫାଟିକି ଆଁ କରିଥିବ, ମାନେ ତାର ଫଟାକୁ ଆର ଫଟା ମୋତେ ଲାଗେ ବେଳେବେଳେ ଯୋଡ଼ି ହେଇଯାଏ। ତୋ ମୁହଁ ତ ଫଟା, ମୋ ମୁହଁ ତ ଫଟା, ତାହେଲେ ଯୋଡ଼ିଦେବା। ତ ଏଇଭଳି ଆଜ୍ଞା ଆଜି ମୁଁ ଯେତେବେଳେ ଚକୋଲେଟ୍ ଖାଇଲି ଆଜ୍ଞା, ଏତେ ଜୋରେ ପୋଡ଼ା ହେଲା ଓଠ। ମୁଁ କହିଲି ଆଜ୍ଞା ଶୀତ ଦିନେ ଆର ମେଣ୍ଟେନାନ୍ସ ଦରକାର, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ କହିଥିଲି। ଏଇଭଳି ଆଜ୍ଞା ଚାଲିବ। ଆଉ ଶୀତ ଦିନ ଆଜ୍ଞା ଦେଖିବେ ଆପଣମାନେ ଆଡ଼ଭର୍ଟାଇଜ କମ୍ପାନୀ ମାନଙ୍କୁ ଆପଣମାନେ ମାନିବେ ଆଜ୍ଞା, ମାନେ ଗୋଡ଼ ଫାଟିଥିବ ଆଜ୍ଞା, ଆପଣମାନେ ମାନିବେନି, ଗୋଡ଼ ଯେମିତି ଫାଟିଛି ଯେମିତି ସତେ କି ଗୋଟେ ନଈ ଧାର କି, ମାନେ ଏଡ଼େ ଏଡ଼େ ଗୋଡ଼ ଆଜ୍ଞା ଫାଟିଥିବ ଏମିତି, ଯେମିତି ଆପଣମାନେ ଲେମ୍ବୁ ଯେମିତି ଛଡ଼େଇ ଖାଆନ୍ତିନି, ସେଇଭଳି ତାର ଗୋଡ଼ ଫଟା ଦେଖେଇବ। ସାଙ୍ଗେ ସାଙ୍ଗେ ଆଜ୍ଞା ଭେସଲିନ୍ ମାରିଦେବେ, ଭାସକ୍ରିୟାରେ ମାରିଦେବେ, କ'ଣ ସବୁ ବୋରୋଲିନ୍ ସବୁ ମାରି ମୁରି ଦେବେ, ସାଙ୍ଗେ ସାଙ୍ଗେ ଆଜ୍ଞା ସାଙ୍ଗେ ସାଙ୍ଗେ ଜଏଣ୍ଟ। ମୁଁ ଭାବୁଛି ଆମ ଘରେ ଯଦି କାନ୍ଥ ଫାଟିଥିବ, ମୁଁ ଭାବୁଛି ବୋରୋଲିନ୍ ମାରିଦେବି କି ଆଉ ଗୋଟେ କ'ଣ ମାରିଦେବି, ସେ କାନ୍ଥ ବି ଯୋଡ଼ି ହେଇଯିବ ଆଜ୍ଞା। ଏଇଭଳି ଭାବରେ ଚାଲେ ଆଜ୍ଞା ଶୀତ ଦିନ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଜମିରେ ବସିଥିବା ଜମିଦାର ମାନେ, ଛିଡ଼ା ହେଇକି ଦେଖୁଥିବା ଠିକାଦାର ମାନେ, ଆଉ ଚୌକି ଉପରେ ବସିକି ଦେଖୁଥିବା ଚୌକିଦାର ମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ତାଳି ମାରିବେ ଆଜ୍ଞା, ସ୍ୱାଗତ କରିବେ। ଧନ୍ୟବାଦ।